କେମିତି ବର୍ଷା ହେଉଛି ଦେଖନ୍ତୁ ସାଙ୍ଗମାନେ, ଲଘୁଚାପ। ସାୟନ, କେମିତି ବର୍ଷା ହେଉଛି?
ମାମା, ବର୍ଗର ଆଉ କଣ ସ୍ପାଇସି ଏସବୁ ପିଇବା ପାଇଁ ଇଚ୍ଛା ହଉଛି ନା?
ହଁ, ତତେ ତ ସବୁ ଇଚ୍ଛା ହେଉଛି।
ଆଉ କଣ ମସରୁମ ପକୋଡ଼ା ଖାଇବା?
ହଁ, ଦେଖିଦେଇଛୁ ବୋଲି କହିଦେଉଛୁ ନା ମସରୁମ। ଏ ସାୟନ, ଜ୍ୟାକେଟ୍ ପିନ୍ଧି ଯା, କୋଲ୍ଡ ହେଉଛି।
ନା, ଲାଗୁନି। ଦେଖୁନ, ମୁଁ ଏବେ କାଟୁଛି।
ଇଏ ସଲମାନ ଖାନ ମୋର। ଆଉ ନାଇଁ ନାଇଁ, ଦରକାର ନାହିଁ। ମୋ ପିଲା ପୁଣି ବାହାର ହେଇକି ରହିଯିବ ସଲମାନ ଖାନ କହିଲେ।
ନା, ମୁଁ ସଲମାନ ଖାନ ନାହିଁ।
ଆଉ କିଏ?
ସଲମାନ ଖାନ ଏବେ ନଥିଲେ।
ହଁ, ସେ ଖାଲି ଡ୍ରେସ୍ ବାହାର କରୁଥିଲେ। ତୁ କିଏ?
ଆଉ ଆମ ସ୍କୁଲରେ ନା ସମସ୍ତେ ବ୍ଲେଜର କାଢିକି ଏମିତି ରଖିଦଉଛନ୍ତି।
କିଛି ନାହିଁ ମୋ ପିଲାର ଦେହରେ, ଡୁକ୍ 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 ଅଛି। ଆସେ ଆସେ ଆସେ। କ'ଣ କ'ଣ?
ଆରେ, ପେରଟ କେମିତି ଯାଇଛନ୍ତି?
କୋଉଠି?
ସେଇଠି ପେରଟ ଯାଉଛନ୍ତି କି?
ପ୍ୟାରଟ ନାହିଁ ରେ।
ହଁ, ପେରଟ।
ନାଇଁ, ବର୍ଷା ହଉଛି ସାଙ୍ଗମାନେ, ଘାଇଁ ଘାଇଁକିରି ବର୍ଷା ହଉଛି, ପବନ ହଉଛି ସବୁ। ଆସେ ନା, ଡୋର୍ କ୍ଲୋଜ୍ କରିଦେବା, ଆସେ।
କ୍ଲାଉଡ।
ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ପାଗ ତ ପୁରା ରହିଛି, ମାନେ ବର୍ଷା ପାଗ, ଆଉ କୁହନ୍ତୁନି, ଥଣ୍ଡା ଥଣ୍ଡା ବି ଲାଗୁଛି। ଆଉ ବାବା ନେଇକି ଆସିଛନ୍ତି କ'ଣ କହିବେ, ମସରୁମ୍। ତ ପଚାରିଲି, ଭାବିଥିଲି ମସରୁମ୍ ଆଣିଛନ୍ତି, ତା ସହିତ ଆମର ବ୍ରକଲି ଆଣିଛନ୍ତି। ତ ମୁଁ ଭାବିଲି କି ଚିଲି କରିଦେବି ଆଉ ବ୍ରକଲି ମସରୁମ୍ ମିଶେଇକି ଚିଲି କରିଦେବି। ବଟ୍ ସାୟନ ଆଉ ବାବାଙ୍କର ଦୁଇ ଜଣ ଯାହାର ଡିମାଣ୍ଡ, ନାହିଁ ପକୋଡ଼ା ପକୋଡ଼ା। ମୁଁ କହିଲି ଭଲ ହେଲା। ଆଉ ସକାଳୁ ବି କିଛି ଆଜି ନନଭେଜ୍ ହେଇନି, ତ ବାବା ବି ଅଛନ୍ତି ଘରେ, ପାଗକୁ ଟିକେ ମସରୁମ୍ ପକୋଡ଼ା କରିବା। ଚାଲନ୍ତୁ। ରେଡ଼ି କରିବା ପକୋଡ଼ା ପାଇଁ। ଆଉ ଆମର ଏବେ ହେଇଗଲେ ଇଭିନିଂରେ ସମସ୍ତେ ଖାଇସାରିଲେ ଖାଇବା ପିଇବା ବି ଏକା ସହିତ ସରିଯିବ। ଏଇ ବ୍ରକଲି ଫ୍ରାଏ ଆଉ ମସରୁମ୍ ପକୋଡ଼ା ଏସବୁ ଏବେ ବନେଇଦେବି। ମେରି କ୍ରିସମସ୍ ସାଙ୍ଗମାନେ। ଆଉ ଆଜି ହେଉଛି କ୍ରିସମସ୍। କ୍ରିସମସ୍ରେ ବ୍ଲଗ୍ଟା ଯାଉଛି ମୋର, ତ ସମସ୍ତେ ଭଲ ଭଲ ଏନ୍ଜୟ କରୁଥିବେ। ଆଉ ମୁଁ ବି କ'ଣ କରିଛି କ'ଣ ନାହିଁ ସବୁ ଆପଣମାନେ ବ୍ଲଗ୍ରେ ଦେଖିବେ। ଆଉ ଆମର ବର୍ଷା ପାଗକୁ ଟିକେ ମସରୁମ୍ ପକୋଡ଼ା ଚାଲିଛି। ଏବେ ତ ବର୍ଷା ଚାଲିଛି, ମାନେ ଗୋଟେ ୱିକ୍ ହେଲା ପାଗ ଚାଲିଛି। ବାବା ନେଇ ଆସିଲେ ମସରୁମ୍, ତ ମୁଁ ବାବା ଆକ୍ଚୁଆଲି କାଲିଠୁ ଆଣିଲେଣି, ମୁଁ ତାକୁ ରଖିଦେଇଥିଲି। ହଁ, ପକୋଡ଼ା କି ବ୍ରକଲି ସହିତ ଚିଲି କରିବି ଯେମିତି କହୁଥିଲି। ତ ତାକୁ ଏବେ ମୁଁ କ୍ଲିନ୍ କରୁଛି ଟିକେ, ମାନେ ବର୍ଷା ପାଗକୁ ନା ତ ଏମିତି ହେଇଯାଉଛି। ଆଉ ବ୍ରକଲି ଚିଲି କରି ଭାବିଥିଲି, କିନ୍ତୁ ଯେମିତି କହିଲି କି ପକୋଡ଼ାର ଡିମାଣ୍ଡ, ତ ପକୋଡ଼ାଟେ ହେବ। ଆଉ ସମସ୍ତେ ଘରେ ଅଛନ୍ତି ଇଭିନିଂରେ, ଏମିତି ମାନେ କୌଣସି ଜିନିଷ କଲେ ନା ସମସ୍ତେ ଘରେ ଥିବେ ମିଶିକି ଖାଇବା କି ଖାଇବାକୁ ମିଳୁନଥିବ, ତାର ମଜାଟା ଅଲଗା। ସମସ୍ତେ ଆଉ ମୋତେ ବନେଇ ବନେଇ ଦେଉଥିବେ, ସମସ୍ତେ ଖାଉଥିବେ, ମୋତେ ସେଇଟା ବହୁତ ମାନେ ସତରେ ବହୁତ ଖୁସି ଲାଗେ। ତ ସଫାସଫି, ହଳଦୀ ପାଣି, ଭଲ ପାଣି, ପୁରା ଭଲସେ କ୍ଲିନ୍ କରିଦେଲି। ଏବେ ଖାଲି କଟ୍ ଲଗାଇବା କଥା। ପକୋଡ଼ା ପାଇଁ ଚାରି ଚାରି ପିସ୍ କରିଦେଲି। ଦୁଇ ଦୁଇ ପିସ୍ କରିଥିଲେ ବେଶୀ ବଡ଼ ହେଇଯିବ, ଆଉ ତ ଛୋଟ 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 ଟିକେ କରିବି। ସାୟନ ଆଉ ବାବା ପୁରା ଟିଭି ଦେଖିକିରି ମାନେ ଜଗିକି ବସିଛନ୍ତି କେତେବେଳେ ପକୋଡ଼ା ଆସିବ। ଆଉ ଏ ପକୋଡ଼ା ହେଇଗଲା ମାନେ ଆମର ଆଉ କିଛି ଡିନର୍ ବି କିଛି କ'ଣ ବି ରୁଟି ଥିବ କି ତା ସହିତ ଖାଇଦେବେ, କାହିଁକିନା 7ଟା ବେଳୁ ଡିନର୍ ଖାଇଦେଉଛନ୍ତି। ତ ଏଇଠି ଦେଖନ୍ତୁ, ବେସନ ଆଉ କର୍ଣ୍ଣଫ୍ଲୋର୍ ଏ ଦୁଇଟା ଯାକ ମିକ୍ସ ହେଇଛି, ତା ସହିତ ଅଦା, ରସୁଣ ଆଉ ହେଲା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି ଟିକେ ମୁଁ ପୁରା ପେଷ୍ଟ କରିକି ବାଟିଛି। ମୁଁ କ'ଣ ହଜବେଣ୍ଡ ଆଉ ମୁଁ ମିଶିକି କରୁଛି। ଛଣା ଛଣି କାମ ତାଙ୍କୁ କରିବା ପାଇଁ ଭାରି ପସନ୍ଦ। ଆଉ ମାନେ ଅବଭିୟସ୍ କଥା, ଆଉ ପୁଅମାନଙ୍କୁ କ'ଣ କାଞ୍ଜି ଭାତ କି ସବୁଦିନ ରୋଷେଇ କରିବାକୁ ଭଲ ଲାଗେ କି? କିଛି ନାହିଁ। ନନଭେଜ୍ ବାରିରେ ଟିକେ ଯେମିତି ମୋ ବାବାଙ୍କର, ମାନେ ତାଙ୍କର ଟିକେ ସ୍ପେଶାଲ୍ ଆଇଟମ୍ ଫୁଲକୋବି ଆଳୁ ଝୋଳ, ଡାଲମା ଫୁଟେଇବା, ଆଳୁ ଚଣା ତରକାରୀ, ଆଳୁ ଚଣା ନୁହଁ, ଆଳୁ ବାଇଗଣ ଚଣା ଫୁଲକୋବି ମିଶେଇକି ଏମିତି ଗୋଟେ ଘାଣ୍ଟ, ଏ ଦୁଇ ତିନିଟା ତାଙ୍କୁ ବହୁତ ଭଲ ଲାଗେ। ଆଉ ଭଜା କରିବାକୁ ଏତେ, କିନ୍ତୁ ଏତିକି କରିବା ପାଇଁ ତାଙ୍କୁ ପୁରା ବହୁତ ପସନ୍ଦ। ଆଗରୁ ସବୁବେଳେ ଅଛି, ମାନେ ଯେତେବେଳେ ଫ୍ରି ଟିକେ ଥିବେ, ଏ ଝିଅ ଚଣା ବତୁରେଇଛ, ଚଣା ବତୁରେଇଲେ ମୁଁ ତରକାରୀ କରିବି। ଏଇ ଦେଖନ୍ତୁ, ମୋର ବ୍ୟାଟର ରେଡ଼ି ହେଇଗଲା। ପୁରା ବ୍ୟାଟରଟା ବି ମସ୍ତ ହେଇଛି।
ଆଉ ଛଣାଛଣି ଟିକେ ହେବ। ଆଉ ଯେହେତୁ ବର୍ଷା ପାଗଟା ଅଛି ସମସ୍ତଙ୍କର ବ୍ରହ୍ମପୁରରେ, ଅନ୍ୟ ଜାଗାରେ ମୁଁ କହେନି, ଓଡ଼ିଶାରେ ତ ବର୍ଷା ହେଉଛି। ଆଉ ସମସ୍ତେ କ'ଣ କ'ଣ ରୋଷେଇ କରି ଖାଉଛନ୍ତି କହିବେ। ଆଉ ତ ଏଇଠି ଦେଖନ୍ତୁ, ସ୍ୱାମୀ ଦେବତା ବି ରେଡ଼ି, ବସିଗଲା କଡ଼େଇ, କାହିଁକିନା ବ୍ୟାଟର ଗୋଳା ହେଇଗଲା। ମୁଁ ଟିକେ ନା
ଲୁଣ ନ ପକେଇଲେ ସେମାନେ ଖାଇବେନି ବାବା କୁକୁରମାନେ।
ମସରୁମରେ ଲୁଣ ପକେଇକି ରଖିଦେଇଛି। ତ ସେପଟେ ବାବା କହୁଛନ୍ତି, ଝିଅ, ବର୍ଷା ଗୁଡ଼ା ହେଉଛି ଲୋ ମା, କୁକୁର ପିଲା ଗୁଡ଼ା କ'ଣ ଖାଉଥିବେ କ'ଣ ନାହିଁ।
ଓକେ, ଠିକ ଅଛି।
ମୁଁ କହିଲି, ହଁ ବାବା, ବସେଇ ଦେଉଛି। ତ ସେଇ କଥା କହୁଛି। ହେଲେ ବାବା ମାନେ କିଏ କହିଛନ୍ତି କି ଭାତରେ ଲୁଣ ପକେଇକି ମାନେ ମୁଁ ଯେମିତି କ୍ଷୀର ଆଉ ଟିକେ ଲୁଣ ପକେଇକି ଦେଇଦିଏ ଭାତରେ, ତ ମୋତେ ସେଇ କଥା ହିଁ ମନା କରୁଛନ୍ତି।
ଠିକ ଅଛି। ଚିକେନ ଚିକେନ ମସଲା।
ଆଉ ମୁଁ କହିଲି, ମୁଁ ତ ଜାଣିନି। ନା, ଚିନି ନହେଲେ ଟିକେ ପକେଇଦିଅ। ମୁଁ ଚିନି ତ ବିସ୍କୁଟ୍ ସେଥିପାଇଁ ଦିଆଯାଏନି କି ବାବା ଆଗରୁ ବିସ୍କୁଟ୍ ଦେଉଥିଲେ, ବିସ୍କୁଟ୍ ଦେଲେ ସ୍କିନ୍ ଡିଜିଜ୍ ହେବ କୁକୁରମାନଙ୍କର କହିକି ସବୁଦିନେ ଭାତ ତାଙ୍କ ପାଇଁ ପ୍ରେସରରେ ପଡ଼ୁଛି ସବୁଦିନ। ମାନେ ସବୁଦିନେ ସାଙ୍ଗମାନେ, ମୋର ଏଇଟା ଗୋଟେ ଡ୍ୟୁଟି ହେଇଗଲାଣି, ଭାତ ପ୍ରେସରରେ ପକା ହେଉଛି। ଆଉ ବାକି ବୁଲୁଛନ୍ତି, ମୋତେ କରିବାକୁ କହୁଛନ୍ତି ତ ମୁଁ କରିଦେଉଛି। ମୋତେ ମୁଁ କହିବି, ବାବା, ସବୁଦିନ ଦେବି ନା କ'ଣ? ବାବା କହୁଛନ୍ତି, କ'ଣ ହେଲା, ତମକୁ ଇଚ୍ଛା ହେଉନି? ମୁଁ କହିଲି, ଇଚ୍ଛା ଯେ, ନା ମନରୁ ଖୁସି ହେଇକି ଦିଅ। ମୁଁ କହିଲି, ବାବା, ଆପଣ ଯାହାକୁ ଦେଖିପାରୁଛନ୍ତି, ଆପଣ ତାଙ୍କର ଦୟନୀୟ ଅବସ୍ଥା ଦେଖିପାରୁଛନ୍ତି, ଦେଖିପାରୁନାହାନ୍ତି, ତ ଆପଣଙ୍କୁ ଇଚ୍ଛା ହେଉଛି ଦେବା ପାଇଁ। ଆଉ ମୁଁ କ'ଣ ଦେଖୁଛି କି ଯେ ହଁ ଛାଡ଼ନ୍ତୁ, ମୋତେ ଇଚ୍ଛା ହେବ, ସେମିତି ନାହିଁ। ଆପଣ କହୁଛନ୍ତି, ସେମାନଙ୍କ କେମିତି ବୁଲୁଥାଉଛନ୍ତି, କହୁଛନ୍ତି କହିକି ମୁଁ ଆପଣଙ୍କର ଖୁସି ପାଇଁ ଦେଇଦେଉଛି। ନା, ମୋ ଖୁସି ପାଇଁ କୁକୁରମାନଙ୍କୁ ଦେଉଛ? ମୁଁ କହିଲି, ସେମିତି କହିବେନି ଯେ ବାବା, ଆପଣଙ୍କ ଖୁସି କ'ଣ, ଟିକେ ଦୟା ଭାବୁଛି ଆଉ ସେମିତି, ଆଉ ସେମିତି ହିଁ ଭାବି ଦିଅନ୍ତୁ। ଆଉ ତ ଏଇଠି ଦେଖନ୍ତୁ, ବ୍ରକଲି ଆଳୁ ଭଜା, ବ୍ରକଲି ସିମ୍ପଲ୍ ଭାଜିଦେଲି କଞ୍ଚା ଲଙ୍କା ଦେଇକି, ଆଉ ମସରୁମ୍ ପକୋଡ଼ା, ରୁଟି। ରୁଟି ବି କରିଦେଲି, କାହିଁକିନା ଏବେ ଯଦି ନ ଖାଇବେ, ଖାଲି ମସରୁମ୍ଟା ଖାଇବେ, ଆଉ ଟିକେ ପରେ କିଛି ଖାଇବେନି। ତ ସେଥିପାଇଁ ଏକା ସହିତ ଡିନର୍ ଭଳିଆ ପ୍ଲାନ୍ କରିଦେଲି, ଦେଇଦେଲି। ଖାଇବା ପିଇବା ସବୁ ସରିଲା। ବାବା ବି ଦେଖୁଛୁ ଖାଉଛନ୍ତି, ଇଏ ବି ଖାଇବେ, ସବୁ ଏକା ସହିତ ଖାଇ ପକେଇବୁ। ଏପଟେ ବାବା ଖାଉଥିବେ, ସେପଟେ ସାୟନକୁ ଦେଇଦେବି, ସେପଟେ ଛଣା ବାବାଙ୍କର ସରିଲା ବେଳୁ 90%, ଆମେ ଖାଇବା ପାଇଁ ବସି ପଡ଼ିବୁ, କାମ ସରିବ। ଆଉ
ସରିଲା, ବାବା ବସି
ସରିଲା ଯାଏ। ମୋର ଉପରେ ବହୁତ କାମ ଅଛି ସାଙ୍ଗମାନେ।
ମୁଁ ଆସିଗଲି। ଯେଉଁ ପାଗ, ଖାଲି ଡର ଲାଗୁଛି, ଥଣ୍ଡା କାଶ ହେଇଯିବ କି। ଖାସ ତ ମୋତେ ଟିକେ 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 ହେଇଯାଉଛି। ଆଉ ବାକି ମାନେ ଖରାବେଳେ ନା ମୋର ଅଧା ଡ୍ରେସିଂ ଟେବୁଲ୍ ସାଇଜ୍ କରିଥିଲି, ଆଉ ସେ ମା ପଳେଇ ଆସିଲେ କାମ, ତାପରେ ସାଇନ୍କୁ ପାଠ ପଢ଼ା ହେଲା, ତାପରେ ଚାଲିଲା ସବୁ ଖାଇବା ପିଇବା କାର୍ଯ୍ୟକ୍ରମ ଏବେ ସରିଲା। ଆଉ ଏବେ ଯେହେତୁ ଟିକେ ଛୁଟି ଟାଇମ୍ଟା, ତ ସାୟନ ଟିକେ ଆଉ ବେଶୀ ପାଠ ପଢ଼ି ପାରୁନି। ଘଣ୍ଟାଟେ ଅଧଘଣ୍ଟା ଏମିତି କ'ଣ ଟିକେ ପଢ଼ିଲେ ତାର ହେଇଯାଉଛି। ସେଥିପାଇଁ ମୁଁ ବସିକି ଏବେ କରିବି, ମା ସବୁ ସାଇଜ୍ କରିବି, ସାଇଜ୍ କରିକି ଶୋଇବି, ଯାହା ବି ହଉନା କାହିଁକି, ନାଇଁ ତ ସେଇଟା ପଡ଼ିକି ରହିବ ସକାଳ ପର୍ଯ୍ୟନ୍ତ। ତ ଚାଲନ୍ତୁ କରିବା। ଫ୍ୟାନ୍ ବି ତଳକୁ ଉପରକୁ ଏଠିକି ପାଖ ପାଖ ଏଠି ସେଇଠି ଚାରିଆଡ଼େ ହେଉଛି।
ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା କ'ଣ ଜାଣିଛନ୍ତି? କଜଳ ପାତିଆ। ମୁଁ ଜାଣିନି ମାନେ କାହାର କ'ଣ ଯେମିତି ବାହାଘର ଭଳି ନିୟମ ଥିବ, ଆମର କେମିତି ଏମିତି କଜଳ ପାତିଆ ନେଇକି ଆସନ୍ତି। ତ ମୁଁ ଏଇଟା ହେଉଛି ରୂପାଟା, ମାନେ କଜଳଟା ଧରିକି ଆସନ୍ତି, ଧରି କ'ଣ ପର୍ସରେ ଥାଏ ରୂପାଟା, ଏଥିରେ କଳା ଥାଏ, ଲଗେଇବା ପାଇଁ ଧରିକି ଆସନ୍ତି ବାହାଘର। ତ ମୋର ଏଇଟା ପଡ଼ିଥିଲା, ମୁଁ ଦେଖିଲି ସଫା କଲାବେଳୁ, ମାନେ ଗୋଟେ ଖୁସି ଲାଗୁଛି ଦେଖିକି। କେମିତି ହେଇଥିଲେ ତାକୁ ଟିକେ ସଫା କରିଦେଲେ ହେଇଯିବ। ରୂପାର ଆହୁରି ଗୋଟେ ପିତ୍ତଳର, ମାନେ ପିତ୍ତଳ କି ତମ୍ବା ସେଇଟା କ'ଣ ମୁଁ ଜାଣିନି, ସେଇଟା ବି ଥିଲା ମୋର, ରୂପାର ବି ଥିଲା, ସେଇଟା ବି ଅଛି, ସେଇଟା ତଳେ ଅଛି। ସେ ଯେଉଁଦିନ ସଫା କରିଥିଲି ସେଇଟା ମିଳିଥିଲା। ଆଉ ଏଇଟା ରୂପାର ଆହୁରି ନାଇଁ, ହଁ ଏଇଟା ତ ଆଉ ଗୋଟେ ନାଇଁ, ଏମିତି ଆଉ ଗୋଟେ ଦେଖିଲା ଭଳିଆ ଲାଗୁଛି, କେଜାଣି ଜାଣିନି। ବାକି ଏଇଟା ମାନେ ଓ ଭିତରଟା ପୁରା କ୍ଲିନ୍ ଅଛି, ଦେଖୁଛନ୍ତି ନା? ଏ ଉପରଟା ହିଁ ଏମିତି ହେଇଗଲାଣି, ଭିତରଟା ପୁରା ଏମିତି ଯେହେତୁ କଭର୍ ହେଇକି ରହୁଛି, ତାକୁ ମୁଁ ରଖିଦେଇଥିଲି ସାଇଜ୍ କରି। ଏଇଟା ମୋର ଯେତେବେଳେ ମୁଁ ବାହାଘର ବେଳେ ଫାଷ୍ଟ ଯେତେବେଳେ ପର୍ସ ଧରୁଥିଲି, ସେ ପର୍ସ ଭିତରେ ଥିଲା। ଆଉ ଗୋଟେ ପର୍ସ, ହଁ, ତାପରେ ଦୁଇ ତିନିଟା ପର୍ସ ଚେଞ୍ଜ ହେଲାଣି 7-8 ବର୍ଷ ଭିତରେ ତିନିଟା। ଏବେ ତ 2 ବର୍ଷ ତଳେ ଦିଦି ଗୋଟେ ପର୍ସ ଦେଇଥିଲେ, ସେଇଟା ଗୋଟେ। ତାପରେ ବି ଦିଦି ୟା ପ୍ରିଭିୟସ୍ ଇୟର୍ ଆସିଲା ବେଳୁ 2 ବର୍ଷ ବେଳେ ଯେତେବେଳେ ମୁଁ ସୁରତ ଯାଇଛି, ସେତେବେଳେ ବି ଗୋଟେ ପର୍ସ ଆଣିଥିଲେ ମୋ ପାଇଁ, ଗୋଟେ ଥର ବର୍ଥଡ଼େରେ ଦେଇଥିଲେ। ଏମିତି ହେଇକି ତ ଦିଦି ହିଁ ଦୁଇଟା, ସେ ଦୁଇଟା ଗୋଟେ ଗଲାଣି ବ୍ଲୁଟା, ଆଉ ଗୋଟେ ଥିଲା ବ୍ରାଉନ୍ କଲର୍ଟା। ସେଇଟା ଧରୁଛି, ସେଇଟା ଧରୁଛି କାହିଁକି କହିଲେ ମୁଁ ଆଉ କିଛି ବଡ଼ କିଣିନି। ଆପଣମାନେ ଆଉ ଗୋଟେ ଜିନିଷଟେ ଦେଖାଉଛି। ଏ ଦୁଇଟା ପର୍ସ କଥା କହୁଛି ସାଙ୍ଗମାନେ, ଦେଖନ୍ତୁ। ଏ ଦୁଇଟା ପର୍ସ ମାନେ ଦେଖନ୍ତୁ, ଏକା ଭଳିଆ ଦେଖାହେଉଛି, ଦେଖା ହେଉନି, ଏକା ଭଳିଆ ଦେଖାହେଉଛି ନା? ତ ଏ ପର୍ସ ହେଲା, ଏ ଦୁଇଟା ଯାକ ଆମେ ହାଇଦ୍ରାବାଦରୁ କିଣିଥିଲୁ। ହାଇଦ୍ରାବାଦ ହେଲା, ଏଇଟା ମମି କିଣିଥିଲେ ଆଉ ଏଇଟା ମୁଁ କିଣିଥିଲି। ମାନେ ଗୋଟେ ତାଙ୍କୁ ମମିଙ୍କୁ ବ୍ଲାକ୍ ଇଚ୍ଛା ଆଉ ରେଡ଼୍, ଗ୍ରୀନ୍, ପିଙ୍କ, ପିଙ୍କ ମାନେ କେଉଁ ପୁରା ଗାଢ଼ ପିଙ୍କ, ଏ ତିନିଟା ଇଚ୍ଛା। ତ ଏ ତିନିଟା ଇଚ୍ଛା କହିକି ସିଏ ଧରିଲେ ବ୍ଲାକ୍, ମୁଁ ଧରିଲି ରେଡ଼୍। ଧରିଲେ ତାପରେ ତାଙ୍କୁ ଇଚ୍ଛା ହେଲା ରେଡ଼୍ ଧରିବା ପାଇଁ। କହିଲେ ଗୋଟେ କାମ କରିବା, ବ୍ଲାକ୍ ନେଇଯିବା, ରେଡ଼୍ ନେଇଯିବା, ତୁ କେତେବେଳେ ଏଇଟା ଧରିବୁ, ମୁଁ କେତେବେଳେ ଏଇଟା ଧରିବି କହିକି ସିଏ ତ ଆଉ କ'ଣ ମମି ଧରନ୍ତି ତ ମୁଁ ହିଁ ମୋ ପାଖରେ ହିଁ ଦୁଇଟା ଯାକ ଅଛି। ହାଇଦ୍ରାବାଦରୁ କିଣିଥିଲୁ ଆମେ। ହାଇଦ୍ରାବାଦ କେଉଁଠି କହିଲେ ଆମର ଚାରମିନାର ଥାଏ, ହଁ ନାଇଁ ନାଇଁ, ଚାରମିନାର, ଚାରମିନାର, ଚାରମିନାର ନାଇଁ, ସେଇଠି ସବୁ ନା ଯେଉଁମାନେ ହାଇଦ୍ରାବାଦରେ ରହୁଥିବେ କି ଜାଣିଥିବେ, ମନେ ପଡ଼ୁନି ଏକ୍ଜାକ୍ଟଲି ପ୍ଲେସ୍ଟା। ଚୁଡ଼ି ବି କିଣିଥିଲୁ, ବହୁତ ସାରା ଚୁଡ଼ି ସେଇଠୁ କିଣିକି ଆଣିଥିଲୁ। ଚାରମିନାର କାହିଁକି ନା ଏକା ସହିତ ସବୁ ସେଇ ପ୍ଲେସ୍ ଗୁଡ଼ା ବୁଲିଥିଲୁ ତ ଆଉ ମନେ ପଡ଼ୁନି। ବହୁତ ସାରା ଫଟୋସ୍ ବି ଅଛି ରାମୋଜୀ ଫିଲ୍ମ ସିଟିର। ତ ଚାରମିନାର ନାହିଁ, ଚାରମିନାର ପାଖରେ ମିଳେନି ଏ ଚାରମିନାର, ଚାରମିନାର ନାହିଁ। କୋଉଟା ଏକ୍ଜାକ୍ଟଲି ମନେ ପଡ଼ୁନି।
ଗୋଲକୁଣ୍ଡା ପଟ ନାଇଁ, ସେଇଟା ବି ନାହିଁ। ହୁସେନ ସାଗର, ସେଇଟା ବି ତ ନାହିଁ। ସେଇଟା ପାଖାପାଖି କିଛି ନାହିଁ। ମୁଁ ଫ୍ଲାସବ୍ୟାକ୍କୁ ଯାଉଛି, କେତେ 7 ବର୍ଷ ତଳର ଫ୍ଲାସବ୍ୟାକ୍କୁ ଯାଉଛି, ସେଇଟା ବି ନାହିଁ। ଆଉ ଗୋଟେ ସେମିତି ମସଜିଦ୍ ଥିଲା, ସେ ପାଖାପାଖି କିଣିଥିଲୁ, ମନେ ପଡ଼ିଲା ମୋର। ତ ସେଇଠୁ କିଣିଲୁ। ସେଇଠି ଚୁଡ଼ି ବି ତ ଏତେ ସୁନ୍ଦର, ସେ ଚୁଡ଼ି ବି ଆହୁରି ଅଛି ସାଙ୍ଗମାନେ। ମାନେ ମୁଁ ଯେଉଁ କିଣିଥିଲି, ମୁଁ ସେଇଠୁ ପିନ୍ଧିକି ପୁରା ଆସିଲି, ସେଟ୍ କରିକି, ରେଡ୍ ଇଏ କରିକି। ତ ସେଇଟା ତ ମୁଁ କିଣିକି ପିନ୍ଧିଥିଲି, ଆଉ ମମି ବି କିଣିଥିଲେ, ବଟ୍ ପିନ୍ଧି ନଥିଲେ। ସେ ଗୋଟେ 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 ତାଙ୍କୁ କିଣିବାକୁ ସିନା ବହୁତ ଲୋଭ, କିନ୍ତୁ ଥୋଇ ରଖି ପିନ୍ଧିବେ ବି, ବଟ୍ ସେ ଥୋଇ ରଖି ଏମିତି ପୁରା ପିନ୍ଧିବେ। ହଁ, ଅଛି ତଳେ ତାଙ୍କର ଯେମିତି ସେମିତି ରଖା ଥୁଆ ହେଇଛି ସେ ଚୁଡ଼ି। ରଖିଦିଏ ପର୍ସ ଦୁଇଟା ମୋର ଅଛି ସେମିତି। ମୁଁ ବି ଏଇଟାରେ ଏମିତି କେତେବେଳେ କୁଆଡ଼େ ଗଲେ ଧରିବାକୁ ସିନା ଇଚ୍ଛା ହୁଏ, କିନ୍ତୁ କ'ଣ ବି କାହିଁକି ଯେ ଇଚ୍ଛା ହେଉନି କହିଲେ ଧରିବା ପାଇଁ। ଏଇଟା ରଖେ, ଏଇଠୁ ବାହାର କରି ସେଇଟା ରଖେ, ସେଇଠୁ ବାହାର କରି, ମାନେ ସେ ପର୍ସ ଯାହା ଥିବ ଆଉ ଥରେ ଏ ପର୍ସକୁ ଏମିତି କରିକି ହଠାତ୍ କିନା ବାହାରି ଗଲାବେଳକୁ ହେଉନି। ଏବେ ଦେଖିବା କୁଆଡ଼େ କେତେବେଳେ ଗଲାବେଳକୁ ମ୍ୟାଚ୍ କରିକି ଧରିଗଲେ ଭଲ ଲାଗିବ। ତ ରଖିଦେଇଛି, ମାନେ ବର୍ଷେ ପରେ, ବର୍ଷେ ନାହିଁ, କେବେ 6-7 ମାସ ହେଲା ମୁଁ ସାଇଜ୍ କରିନି। ତ ଡ୍ରେସିଂ ଟେବୁଲଟାକୁ ସାଇଜ୍ କରୁଛି। ତାପରେ ମୋର ସରିଲା ଭିତରେ ସେମାନେ ବାପ ପୁଅଙ୍କର ସରିଯାଇଥିବ କାମ, ଶୋଇବ। ଆଉ ଏହା କାହାଣୀ ସାଙ୍ଗମାନେ ଏ ପର୍ସର।